ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ିବସିଲା ବ୍ରହ୍ମପୁର ଅବକାରୀ ସ୍ପେଶାଲ ସ୍କ୍ୱାଡ୍ ଓ ବୁଗୁଡ଼ା ପୋଲିସ। ଗୋଟିଏ ଦିନରେ ଦୁଇଟି ଜାଗାରେ ଦୁଇଟି ଗଞ୍ଜେଇ ଗାଡ଼ି ସହ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବ୍ରହ୍ମପୁର ଅବକାରୀ ସ୍କ୍ୱାଡ୍। ତେବେ ଗଞ୍ଜେଇ ଚୋରା ଚାଲାଣ ରୋକିବା ପାଇଁ ବୁଗୁଡ଼ା ଅବକାରୀ ବିଭାଗ କଡ଼ାକଡ଼ି ଭାବେ ଯାଞ୍ଚ କରୁଥିଲେ ମଧ୍ୟ ଗଞ୍ଜେଇ ମାଫିଆମାନେ ଗଞ୍ଜେଇ ଚାଲାଣ ପାଇଁ ବିଭିନ୍ନ ଉପାୟରେ ଖସିଯିବା ପାଇଁ ଚେଷ୍ଟା କରୁଥାନ୍ତି। ତେବେ ଗଜପତି ଅଡ଼ବାଠାରୁ କଟକ ଅଭିମୁଖେ ଏକ ସୁଇଫ୍ଟ କାରରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ବୁଗୁଡ଼ା ଥାନା ଅନ୍ତର୍ଗତ କରସିଂ ଛକରେ ବୁଗୁଡ଼ା ପୋଲିସ ଓ ବ୍ରହ୍ମପୁରରୁ ଆସିଥିବା ଅବକାରୀ ସ୍କ୍ୱାଡଙ୍କ ମିଳିତରେ ଉକ୍ତ କାରକୁ ଜବତ କରାଯାଇଥିଲା। ତେବେ ଅଭିଯୁକ୍ତମାନେ ବାଙ୍କିର ବୋଲି ଜଣାପଡ଼ିଛି।
ଏଇଟା ଗଜପତି ଇଏରୁ ଆସିଥିଲା।
କୋଉଠିକି ନେଇଥାନ୍ତେ?
ଏଇଟା ବିନ୍ଧାଣିମା ଯାଇଥାନ୍ତା। ମୁଁ ଆଜ୍ଞା ପ୍ରଥମ ଥର ଆସିଥିଲି, ୟା ପୂର୍ବରୁ ଥରେ ଜଣଙ୍କ ସାଥିରେ। ସେ ରାସ୍ତାଘାଟ ମୁଁ ବିଶେଷ ଜାଣିନଥିଲି। ଆଜି ଏଇଟା ମୋର ପ୍ରଥମ ବେପାରରେ। ସେ ଭାଇନା ଜଣେ ପଠେଇଥିଲେ ବିନ୍ଧାଣିମାରୁ। ମୁଁ ରାସ୍ତା ଯେହେତୁ ପୂର୍ବଥର ଆସିକି ଦେଖିଥିଲି, ଆଉ ଏଇଥରକ ଗାଡ଼ିରେ ମୋର ଚାଲାଣ ହେଉଥିଲା ଜିନିଷ, ସାର୍ମାନେ ଧରିଲେ ଆଜି।
ଆପଣ ନିଜେ ବ୍ୟବସାୟ କରୁଛନ୍ତି ନା ଆପଣ ନେଇକରି ପହଞ୍ଚଉଛନ୍ତି ମାଲ?
ନାଇଁ। ନାଇଁ ଆଜ୍ଞା, ମୁଁ ବେପାର କରୁନି। ମୁଁ ଆସିଥିଲି ତାଙ୍କ ଗାଡ଼ି ଭଡ଼ା ଜରିଆରେ।
ଆମେ ଗୋଟେ ଟିମ୍ ଗଠନ କଲୁ ଏବଂ ସାଙ୍ଗେ ସାଙ୍ଗେ ଆମେ ସ୍ପଟକୁ ପଠେଇଲୁ। ଆମ ପହଞ୍ଚିବାର 5 ମିନିଟ୍ ପୂର୍ବରୁ ସେ ଗୋଟେ ସ୍କର୍ପିଓ ଗାଡ଼ିଟା ପାସ୍ କରିକି ପଳେଇଲା, ଯେଉଁ ଗାଡ଼ିଟାରେ କି 60 କେଜି ଗଞ୍ଜେଇ ଥିଲା। ଗୋଟେ ସ୍କର୍ପିଓ ସେ ଯାଉଥିଲା, ସେଇଟା ନରସିଂହପୁରରେ ଧରାହେଲା।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।